ଆଏଜ୍ ରଙ୍ଗ୍ଖେଲ୍ ଆମର୍ କୋଶଲ୍ ରାଏଜ୍ର ତିନ୍ଟା ମୁଖ୍ୟ ପର୍ବ ହଉଛେ, ତିହାର୍ ହଉଛେ, ଯେନ୍ଟାକି ନୂଆଖାଇ, ପୁଷ୍ପୁନି ଆର୍ ଗୁଡ଼ିଖାଇ। ତିନ୍ଟା ଆମର୍ ସ୍ୱତନ୍ତ୍ର ତିହାର୍ ଇଟା ପଶ୍ଚିମ ଓଡ଼ିଶାର୍ ଲାଗି। ନୂଆଖାଇର୍ ଯେନ୍ତା ଅଛେ ମହାନତା, ପୁଷ୍ପୁନିର୍ ହେନ୍ତା ମହାନତା ଅଛେ, ଗୁଡ଼ିଖାଇର୍ ହେନ୍ତା ମହାନତା ଅଛେ। ଗୁଡ଼ିଖାଇ ଆମେ ଘରର୍ ଇଷ୍ଟ ଦେବୀ ଦେବତାମାନ୍କେ ପୂଜା କର୍ସୁଁ। ଆରୁ ଆମର୍ କୋଶଲ୍ ରାଏଜ୍ର ଆଗ ଲୁକେ ଭୋକେ ମରୁଥିଲେ, ବେଲେ ଭାତ୍ ଖାଉଥିଲେ, ବେଲେ ମହୁଲ୍ ସିଝେଇକରି ଖାଉଥିଲେ, ଝାରର୍ ଦରବ୍ ମାନେ ଖାଇକରି ବି ଜିଇଁଥିଲୁ। ଆମ୍ ଚାର୍ ମହୁଲ୍ ନୂଆ ହେଇକରି ଯେତେବେଲେ ଖାଏମୁ, ଆଘ ଇଷ୍ଟ ଦେବତାକେ ଅର୍ପଣ କର୍ସୁଁ ସେଟା ଆମ୍ ଚାର୍ ମହୁଲ୍। ଆର୍ ରଙ୍ଗ ଖେଲ୍ବାର୍ଟା ମାନେ ହେଲା ଫଗୁ ମାଖ୍ବାର୍ଟା। ଗୁଡ଼ିଖାଇ ଦିନେ କାଲି ଗଲା କାଲି ଗୁଡ଼ିଖାଇ ଦିନେ ଭକ୍ତ ପ୍ରହ୍ଲାଦକେ ତାର୍ ବୁଆ ନାନାଦି କିସମେ ମାରଲା ହିରଣ୍ୟକଶିପୁ, ହେଲେ ତାହାକେ ମାରି ନାଇଁ ପାରଲା। ଶେଷକେ ଜୁଏ ଜାଲି ଦିଅ ଆର୍ ଜୁଏ ଭିତରେ ଝପେଇ ଦିଅ, କେନ୍ ତାର୍ ବୁଆ ନାରାୟଣ ରଖବାଜି ବୋଲିକରି ପହେଲା ଯେତେବେଳେ ଜୁଏ ଜାଲିକରି ଝପେଇ ଦେବାର ଯେତେବେଳେ ବ୍ୟବସ୍ଥା କଲେ, ଭଗବାନ ବିଷ୍ଣୁ ନାରାୟଣ ଅନନ୍ତ ଶଯ୍ୟାରୁ ଆଦ୍ୟାଶକ୍ତି କାଳିକାକେ ପଠାଲେ ଯେ ଦେବୀ ତୁମେ ଯାଇକରି ଭକ୍ତକେ ରକ୍ଷା କର। ଦେବୀ କାଳିକା ଅଗ୍ନି ଭିତରେ ପ୍ରବେଶ କଲେ ଆର୍ ଭକ୍ତ ପ୍ରହ୍ଲାଦକେ ଛିନି କରି ରଖିଥିଲେ। କବିତା ତ ନାଇଁ କହି ହୁଏ ହାତେ, ଆର୍ ଆଉ କବିତା ରଙ୍ଗଖେଲଟା ରଙ୍ଗଖେଲ ଆଉ କବିତା ତ କହି ସାରିଲିନ, ଆଉ କବିତା ନାଇଁ କହି। ସେଥିଲାଗି ଆଏଜ୍ ଆମେ ଆନନ୍ଦ ଉତ୍ସବରେ ମୁଖରିତ ସତର ଜୟ ଧର୍ମର ଜୟ ବୋଲିକରି ଆମେ ଆଜ୍ ଆନନ୍ଦ ଉତ୍ସବ ମୁଖରିତ ହେଇକରି ଲୋକ୍କେ ସାଙ୍ଗ ସରସା ସଭେ ମେଲନ୍ ମେସନ୍ ହେଇକରି ରଙ୍ଗ ଫଗୁ ମରାମରି ହେସୁଁ। ଆଉ ଆଜକାଲ୍ ତ ବଦଲି ଗଲାନ, ସେ ରଙ୍ଗ ଖେଲଟା ଯାବତ୍ ଜିନିଷ୍ ହେଇଗଲାନ, ଆଉ ସେନ୍ତା ନାଇଁନ। ଆଗ କାଳରେ ମୁଇଁ ଯେନ୍ଥେ ପଇସା ଯେତେବେଲେ ନେଇଥାଇ, ବାହାରୁ ଫଲସା ଫୁଲ୍ କଦେଲ୍ ଗଛର୍ ରସ୍କେ।